ବୌଦ୍ଧ ଜିଲ୍ଲାରେ ଚିଠା ଭୋଟର ତାଲିକା ପ୍ରକାଶିତ, ବାଦ ପଡ଼ିଲେ 17,632 ଭୋଟର। ଭାରତ ନିର୍ବାଚନ ଆୟୋଗଙ୍କ ସ୍ୱତନ୍ତ୍ର ସଂଘ ସଂଶୋଧନ ଏସ୍ଆଇଆର୍ 2026 କାର୍ଯ୍ୟକ୍ରମ ଅନୁସାରେ ଆଜି ବୌଦ୍ଧ ଜିଲ୍ଲାରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ 85 କଣ୍ଟାମାଳ, 86 ବୌଦ୍ଧ ପାଇଁ ଚିଠା ଭୋଟର ତାଲିକା ପ୍ରକାଶ କରାଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ବୌଦ୍ଧ ବିଭୂତି ଭୂଷଣ ନାୟକଙ୍କ ଦ୍ୱାରା ଆଜି ମୁଖ୍ୟାଳୟ ସଦ୍ଭାବନା ସଭାଗୃହରେ ଇଆର୍ ତଥା ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଏବଂ ଇଆର୍ଓ ତଥା ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏହି ଚିଠା ଭୋଟର ତାଲିକା ପ୍ରକାଶିତ ହୋଇଥିଲା। ପ୍ରଥମେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ଭୋଟର ତାଲିକାର ସଂଘ ସଂଶୋଧନ ହୋଇ ଚିଠା ପ୍ରକାଶିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭୋଟର ତାଲିକାକୁ ଅଧିକ ସଠିକ୍ ଓ ତ୍ରୁଟିମୁକ୍ତ କରିବା ଲକ୍ଷ୍ୟରେ ସମସ୍ତ କାର୍ଯ୍ୟ ଯଥାସମୟରେ ସମ୍ପନ୍ନ କରାଯାଉଛି ଏବଂ ସମସ୍ତ ରାଜନୈତିକ ଦଳ, ଜନପ୍ରତିନିଧି ଓ ଜନସାଧାରଣମାନଙ୍କୁ ଏହି ତାଲିକା ଯାଞ୍ଚ କରି ଆବଶ୍ୟକ ଦାବି ଓ ଆପତ୍ତି ସମୟସୀମା 4 ଅଗଷ୍ଟ ସୁଦ୍ଧା ଦାଖଲ କରିବା ସହ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି ତାଲିକା ଆଜିଠାରୁ ସମସ୍ତ ଭୋଟ ଗ୍ରହଣ କେନ୍ଦ୍ର, ସମ୍ପୃକ୍ତ ବିଏଲ୍ଓ, ଇଆର୍ଓ, ଇଆର୍ଓଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ନିର୍ବାଚନ ୱେବସାଇଟ୍ରେ ସର୍ବସାଧାରଣଙ୍କ ଅବଗତି ପାଇଁ ଉପଲବ୍ଧ କରାଯାଇଛି। ନୂତନ ଚିଠା ଭୋଟର ତାଲିକା ଅନୁଯାୟୀ ବୌଦ୍ଧ ଜିଲ୍ଲାରେ ମୋଟ 3,23,394 ଜଣ ଭୋଟର ଅନ୍ତର୍ଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ 1,66,135 ଜଣ ପୁରୁଷ, 1,56,248 ଜଣ ମହିଳା, 11 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ଜିଲ୍ଲାରେ ମୋଟ 466ଟି ଭୋଟ ଗ୍ରହଣ କେନ୍ଦ୍ର ରହିଛି। ଜିଲ୍ଲାରେ 2161 ଜଣ ବରିଷ୍ଠ ନାଗରିକ ଭୋଟର, 4049 ଜଣ ନୂତନ ଭୋଟର, 3515 ଜଣ ଦିବ୍ୟାଙ୍ଗ ଭୋଟର ରହିଛନ୍ତି। ଜିଲ୍ଲାର ଲିଙ୍ଗାନୁପାତ ସେକ୍ସ ରାଟିଓ 970 ରହିଛି। 2025 ମସିହାର ଚୂଡ଼ାନ୍ତ ଭୋଟର ତାଲିକା ତୁଳନାରେ ନୂତନ ଚିଠା ଭୋଟର ତାଲିକାରେ 17,632 ଜଣ ଭୋଟର ବାଦ ପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ 6886 ଜଣ ପୁରୁଷ, 10,747 ଜଣ ମହିଳା ଏବଂ ଜଣେ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ସେହିପରି ବାଦ ପଡ଼ିଥିବା ଭୋଟରଙ୍କ ମଧ୍ୟରେ 496 ଜଣ ବରିଷ୍ଠ ନାଗରିକ, 4577 ଜଣ ନୂତନ ଭୋଟର ଏବଂ 367 ଜଣ ଦିବ୍ୟାଙ୍ଗ ଭୋଟର ଅନ୍ତର୍ଭୁକ୍ତ ଅଛନ୍ତି। ସଂଗ୍ରହ ହୋଇନଥିବା 13,944ଟି ଗଣନା ଫର୍ମ ମଧ୍ୟରୁ 6379 ଜଣଙ୍କର ମୃତ୍ୟୁ ହୋଇଥିବା ଓ 5436 ଜଣ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିବା ଏବଂ 1183 ଜଣ ପୂର୍ବରୁ ଅନ୍ୟତ୍ର ଭୋଟର ଭାବେ ପଞ୍ଜୀକୃତ ହୋଇଥିବା ଏବଂ 915 ଜଣ ଅନୁପସ୍ଥିତ ଥିବା ଜଣାପଡ଼ିଛି। ଏ ସମସ୍ତ ତଥ୍ୟକୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଚିଠା ଭୋଟର ତାଲିକାରେ ପ୍ରତିଫଳିତ କରାଯାଇଛି। ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଭାବରେ ପ୍ରେମାନନ୍ଦ ମିଶ୍ର, ଶ୍ୟାମସୁନ୍ଦର ପୁରୋହିତ, ପ୍ରଦୀପ କୁମାର ଅମାତ, ସୀତାଂଶୁ ଶେଖର ମହାକୁଡ଼, ସନ୍ତୋଷ କୁମାର ନାୟକ, ଅନିକେତ ତାନି, ପ୍ରେମଭଞ୍ଜନ ମହାକୁଡ଼, ସମରେଶ ମିଶ୍ର, ଅସିତ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ। ଭୋଟର ତାଲିକାକୁ ଅଧିକ ସଠିକ ଓ ତ୍ରୁଟିମୁକ୍ତ କରିବା ଲକ୍ଷ୍ୟରେ ସମସ୍ତ କାର୍ଯ୍ୟ ନିରପେକ୍ଷ ଭାବରେ ଯଥାସମୟରେ ସମ୍ପନ୍ନ କରାଯାଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ପ୍ରକାଶ କରିଛନ୍ତି। ଜିଲ୍ଲା ନିର୍ବାଚନ ଶାଖା ତରଫରୁ ଡିସି ନିର୍ବାଚନ ମନସିତ ସ୍ୱରୂପ ଏହି ବୈଠକ ଆୟୋଜନ କରିଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସମସ୍ତ ରାଜନୈତିକ ଦଳ, ଜନପ୍ରତିନିଧି ଓ ଜନସାଧାରଣଙ୍କୁ ଚିଠା ଭୋଟର ତାଲିକା ଯାଞ୍ଚ କରି ଆବଶ୍ୟକ ଦାବି ଓ ଆପତ୍ତି ସମୟସୀମା ମଧ୍ୟରେ ଦାଖଲ କରିବା ସହ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିବାକୁ ଆହ୍ୱାନ ଜଣାଇଛନ୍ତି।
ଡାଟା ଆସିଯାଇଛି, ଆମର ଡିକ୍ଲାରେସନ୍ ଦିଆହେଇଛି। ଆଜି ଆମର ଡ୍ରାଫ୍ଟ ନୋଟିଫିକେସନ୍ ଥିଲା। ଆମର ଜିଲ୍ଲାରେ ସମସ୍ତ ପଲିଟିକାଲ ପାର୍ଟିଙ୍କ ସହିତ ଆମର ଗୋଟିଏ ମିଟିଂରେ ଆମେ ସମସ୍ତେ ସହମତି ଭାବରେ ଆମର ଯେଉଁ ଆଗାମୀ ଦିନରେ ଯେଉଁ ଆରମ୍ଭ ହେଉଛି, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତି ବୈଠକ ଥିଲା।
ହେଇଗଲା, ମୁଁ ଦସ୍ତଖତ ଅଛି, ଆମେ ଦେଇଦେବୁ କାଲି ଦସ୍ତଖତ।
ପ୍ରସ୍ତୁତି କ୍ରମେ ଏହି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଚାହୁଁଛୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।